ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ମେଡିକାଲରେ ଦେଲେ ଭୁଲ ଭ୍ୟାକ୍ସିନ୍, ଚାଲିଗଲା ନିଷ୍ପାପ ଶିଶୁର ଜୀବନ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ମେଡିକାଲରେ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଦେବୀପ୍ରସାଦ ବାରିକ, ପିତା ଶରତ ବାରିକ, ଗ୍ରାମ ଅମଣିଆ ପାଟଣା, ତାଙ୍କର ଛୋଟ ଶିଶୁକୁ ବାଲିକୁଦା ମେଡିକାଲରେ ଏକ ଭୁଲ ଭ୍ୟାକ୍ସିନ୍ ଦିଆଯିବା ଫଳରେ ଶିଶୁଟି ଗୁରୁତର ହୋଇଯାଇଥିଲା। ଫଳରେ ଶିଶୁଟିକୁ ମୁମୂର୍ଷୁ ଅବସ୍ଥାରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ମେଡିକାଲ ଯିବା ବାଟରେ ଶିଶୁଟିର ପ୍ରାଣ ଚାଲିଯାଇଥିଲା। ପ୍ରଶାସନର ଅବହେଳାରୁ ପିଲାଟି ଜୀବନ ହାରିଲା। ଏଥିପାଇଁ ଦାୟୀ କିଏ? ମେଡିକାଲରେ ନର୍ସମାନେ ଏବେ ନିଜକୁ ଡାକ୍ତର ବୋଲି ଭାବୁଛନ୍ତି, ଯାହାଫଳରେ ଅକାଳରେ ଝଡ଼ି ପଡୁଛି ଅନେକ ଜୀବନ ଓ ଏପରି ଅନଭିଜ୍ଞ କର୍ମଚାରୀଙ୍କୁ ଡିପାର୍ଟମେଣ୍ଟ ପୋଷ୍ଟିଂ କରି ସାଧାରଣ ଜନତାଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ମେଡିକାଲ ପ୍ରଶାସନ। ରକ୍ଷକ ସାଜୁଛନ୍ତି ଭକ୍ଷକ। ପ୍ରତିଦିନ ଏଭଳି ଘୃଣ୍ୟ ଘଟଣା ଘଟୁଥିବା ବେଳେ ଦେଖିବାକୁ ବାକି ରହିଲା ମେଡିକାଲ ପ୍ରଶାସନ ୟା ଉପରେ କି ପଦକ୍ଷେପ ନେଉଛନ୍ତି।
ଏକ୍ସ ସରପଞ୍ଚ ଅରିଲୋ। ଆଉ ଛୁଆ 30 ତାରିଖରେ ପୋଲିଓ ନେଇଥିଲା, ପୁଣି ଆଜି ପୋଲିଓ ଦେଇଛନ୍ତି, ତା ସାଙ୍ଗରେ ଆଉ ଦୁଇଟା ଇଞ୍ଜେକ୍ସନ୍ ଦେଇଛନ୍ତି, ଇଞ୍ଜେକ୍ସନ୍, ଯାହାଫଳରେ ଛୁଆ ଟିକେ ଦୁର୍ବଳ ଥିଲା। ଯାହାଫଳରେ ସେ ଘରେ ପହଞ୍ଚିଲା 15 ମିନିଟ୍ ଭିତରେ ଛୁଆ ଅସୁବିଧା ଫିଲ୍ କଲା, ତା'ର କଫ ଫଫ ସବୁ ଜାକି ହେଇଗଲା, ଯାହା ଖାଇଥିଲା ବାନ୍ତି ହେଇଗଲା। ତାପରେ ସେମାନେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଣିକି ଆସିଲେ ଜଗତସିଂହପୁର। ଜଗତସିଂହପୁରରେ ସେମାନେ ଡକ୍ଟର ରିସିଭ୍ କଲାବେଳକୁ କହିଲେ ଡେଥ୍ ହେଇଯାଇଛି। ଏଇଭଳିଆ ତାଙ୍କର ଯେଉଁ ବାଲିକୁଦାରେ ଆମର ଯେଉଁଭଳି ଭାବରେ ପିଲାଙ୍କୁ ଦେଖି ନ ଦେଖି, ତନଖି ନ କରି, ତାଙ୍କ ଜ୍ୱର ଅଛି କ'ଣ ଅଛି ଅଭିଯୋଗ ଜଲ୍ଦି ସାରିଦେବା ପାଇଁ ସେମାନେ ମନ ଦେଖି ଇଞ୍ଜେକ୍ସନ୍ ଦେଉଛନ୍ତି, ଯାହାଫଳରେ ପିଲାମାନେ ଏଭଳିଆ ଅସୁବିଧା ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସେଥିପାଇଁ ଆମର ଜଗତସିଂହପୁର ମୁଖ୍ୟ ଡାକ୍ତରଖାନା ଏବଂ ଯେଉଁ PH centre ଗୁଡ଼ା ଅଛି, ସେମାନେ ତତ୍ପର ହେବା କଥା, ନହେଲେ ଏମିତି ଅଦିନରେ ବହୁତ ଜୀବନ, ଶିଶୁ ଜୀବନ ଝଡ଼ିଯିବ। ଏହାର ବିଧିବଦ୍ଧ ତଦନ୍ତ ହେଉ, ପରିବାରକୁ ନ୍ୟାୟ ମିଳୁ।
ଯାଅ, ପିଲାକୁ ନେଇଯାଅ, ଇଏ କରିବ। ମୁଁ ସେଇଠୁ ଆଣିଲି ପିଲାଙ୍କୁ ଏଇଠି ମହାପ୍ରାଣ ଗାଡ଼ିରେ। କହିଲେ ଏତିକି ପଇସା ଡିପୋଜିଟ୍। ମୁଁ କହିଲି ହଁ, ଏତିକି ପଇସା ଡିପୋଜିଟ୍ ହେବ, ଆପଣ ଇଏ କରନ୍ତୁ। ମୁଁ ମୋତେ ଇଟାପଡ଼ା ପାଖରୁ ନେଇକରି ପୁଣି ଫେରେଇକିରି ଆଣିଲେ। କହିଲେ ନାଇଁ, ପୋଲିସ ପୁଣି ଇଏ କରୁଛନ୍ତି, ନାଇଁ ଆମ ଇଏ ହେବନି। ଆଉ ଆମେ କ'ଣ ଆଉ ଇଏ କରିବୁ?
କ'ଣ ହେବନି?
ନାଇଁ, କ'ଣ ହେବ, ପୁଣି ଫେରେଇକିରି ଆଣି ଏମିତି ଅସୁବିଧା ଇଏ ହେଉଛି, ଆଉ କ'ଣ ଅଛି? ମୁଁ ଛୋଟା ଲୋକ।
କ'ଣ ଅସୁବିଧା ହେଉଛି?
ଅସୁବିଧା, ଛୋଟ ପିଲା, ଆଉ ରାତି ହେଇଯାଉଛି, ପୁଣି ସେମାନେ କହୁଛନ୍ତି ପୋଷ୍ଟମର୍ଟମ୍ କରିବେ ବୋଲିକିରି, ଆଉ କ'ଣ କରିବୁ କ'ଣ?
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।